ଶୁଣିବାକୁ ମିଳୁଛି ଯେ ଦୀପାବଳିରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ପ୍ରକୃତରେ କ'ଣ ଏହା ସତ୍ୟ? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହିବାକୁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଦେଖୁ ଦେଖୁ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ସରିଗଲାଣି, କିନ୍ତୁ ଅନେକ ହିତାଧିକାରୀ ଯେଉଁମାନେ କି ପାଇବା ପାଇଁ ଏଲିଜିବୁଲ୍, ସେମାନେ ପାଇପାରିନାହାନ୍ତି। କାହାର ତ ଅଣ୍ଡର ପ୍ରୋସେସ୍ରେ ରହିଛି, ତ ପୁଣି କାହାର eKYC pending show କରୁଛି। ରିସେଣ୍ଟଲି ଯେଉଁ ନୋଟିସ୍ ଆସିଛି, ସେଠି 2,67,000 ହିତାଧିକାରୀଙ୍କର ନାମ କଟିଯାଇଛି। ଇଏ ତ ଗଲା ରିଜେକ୍ଟ ଲିଷ୍ଟ, ଯେଉଁମାନେ ପାଇବା ପାଇଁ ଇଲିଜିବୁଲ୍ ନୁହନ୍ତି ତାଙ୍କର ଲିଷ୍ଟ। ଏହି ଲିଷ୍ଟକୁ ଦେଖିବା ପାଇଁ ଆପଣ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇକି ଦେଖିପାରିବେ। ଦେଖନ୍ତୁ, ଏଇଟା ହେଉଛି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍। ଏହି ରିଜେକ୍ଟ ଲିଷ୍ଟକୁ ଦେଖିବା ପାଇଁ ଆପଣ ଦେଖିପାରୁଥିବେ, ଏଠାରେ ହିତାଧିକାରୀ ତାଲିକା ଲେଖା ହେଇଛି। ଏଠାରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଦେଖିପାରୁଥିବେ, ହିତାଧିକାରୀ ତାଲିକାଟି ବାହାରି ଯାଇଛି। ଏଠାରେ ଆପଣ ଆପଣଙ୍କର ଜିଲ୍ଲା ଚୟନ କରନ୍ତୁ, ତାପରେ ବ୍ଲକ ଚୟନ କରନ୍ତୁ, ତାପରେ ଆପଣଙ୍କର ଜିପି ବା ଗ୍ରାମ ପଞ୍ଚାୟତ ଚୟନ କରନ୍ତୁ। ଦେଖନ୍ତୁ, ଏଠାରେ ତଳେ ସରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଅନୁମୋଦିତ ତାଲିକା ଏବଂ ପ୍ରତ୍ୟାଖ୍ୟାନ ତାଲିକା ଦୁଇଟି ବାହାରି ପଡ଼ିଲା। ଅନୁମୋଦିତ ତାଲିକା କହିଲେ ଯେଉଁମାନେ ଅଲରେଡ଼ି ପାଇସାରିଛନ୍ତି ପଇସା, ତାଙ୍କର ଲିଷ୍ଟ ଏବଂ ପ୍ରତ୍ୟାଖ୍ୟାନ ତାଲିକା କହିଲେ ଯେଉଁମାନେ କି ଯେଉଁମାନଙ୍କର ପ୍ରତ୍ୟାଖ୍ୟାନ ବା ରିଜେକ୍ଟ ଲିଷ୍ଟଟା। ଚାଲନ୍ତୁ, ରିଜେକ୍ଟ ଲିଷ୍ଟ ଉପରେ କ୍ଲିକ୍ କରିବା। ଦେଖିପାରୁଥିବେ, ରିଜେକ୍ଟ ଲିଷ୍ଟ ପଳେଇ ଆସିଛି। ତ ଏଠାରେ ଲେଖା ହେଇଛି କ'ଣ ପାଇଁ ସେମାନେ ରିଜେକ୍ଟ ହେଇଛନ୍ତି, ତାର କାରଣ ଗୁଡ଼ା ଉପରେ ଲେଖାଯାଇଛି। ଯଦି ଆପଣଙ୍କର ଏହି ରିଜେକ୍ଟ ଲିଷ୍ଟରେ ନାଁ ଅଛି, ତାହେଲେ ଆପଣ ଚେକ୍ କରନ୍ତୁ ଯେ ଆପଣ କ'ଣ ପାଇଁ ରିଜେକ୍ଟ ହେଇଛନ୍ତି। କେଉଁମାନେ ହୁଏତ ପେନସନ୍ ବା ଭତ୍ତା ପାଉଥିବେ, କେଉଁମାନେ ହୁଏତ ଛାତ୍ରବୃତ୍ତି ପାଉଥିବେ, କେଉଁମାନଙ୍କର ଘରେ ଚାରିଚକିଆ ଯାନ ଥିବ, ତ କେଉଁମାନଙ୍କର ଘରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ବା ସରକାରୀ କର୍ମଚାରୀ ଥିବ, ସେଥିପାଇଁ ମଧ୍ୟ ସେମାନେ ରିଜେକ୍ଟ ହେଇଛନ୍ତି। ଇଏ ତ ଗଲା ରିଜେକ୍ଟ ଲିଷ୍ଟ, ଯେଉଁମାନେ ପାଇବା ପାଇଁ ଇଲିଜିବୁଲ୍ ନୁହନ୍ତି। ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂ ବା eKYC pending ଦେଖାଉଛି, ସେମାନେ କ'ଣ କରିବେ? ସେମାନେ ପ୍ରଥମେ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ପୂର୍ବରୁ ଆପଣ ଷ୍ଟାଟସ୍ ଚେକ୍ କରିଥିଲେ ମଧ୍ୟ ଏବେ ଆଉ ଥରେ କରିଦିଅନ୍ତୁ ଏବଂ ଆପଣଙ୍କର ପ୍ରୋସେସିଂ ହେଇଛି ନା ଅଣ୍ଡର ପ୍ରୋସେସିଂ ଅଛି, ଆପଣ ଜାଣିପାରିବେ। ନା କିପରି ଷ୍ଟାଟସ୍ ଚେକ୍ କରାଯାଏ? ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାର ହୋମ୍ ପେଜ୍କୁ ଆସିବାକୁ ପଡ଼ିବ। ଦେନ୍ ଆପଣ ଏଠାରେ ଦେଖିପାରୁଥିବେ ଆବେଦନ ସ୍ଥିତି। ଏହି ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କ ନାଗରିକ ଲଗ୍ଇନ୍ ଦେଖାଉଛି। ଏଠାରେ ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଦେଇସାରିଲା ପରେ ଆପଣଙ୍କୁ ଗୋଟିଏ OTP ଆସିବ ଏବଂ ସେଇ OTP ମାଧ୍ୟମରେ ଆପଣ ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ଷ୍ଟାଟସ୍ ଚେକ୍ କରିସାରିଲା ପରେ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସିଂ ବା eKYC pending ଦେଖାଉଛି, ତାହେଲେ ଆପଣ ଅଭିଯୋଗ ମଧ୍ୟ କରିପାରିବେ। ସେଥିପାଇଁ ଆପଣଙ୍କୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ଦେଖାଉଛି ଅଭିଯୋଗ। ଏଠାରେ ଆପଣ ଚାହିଁଲେ ଅଭିଯୋଗ ମଧ୍ୟ କରିପାରିବେ। ଏବେ ଆସିବା ମୁଖ୍ୟ ବିଷୟକୁ। ଦୀପାବଳିରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପ୍ରଦାନ ନିମନ୍ତେ ସରକାରଙ୍କ ତରଫରୁ କୌଣସି ନୋଟିସ୍ ଆସିନାହିଁ। ଆପଣଙ୍କର ଯଦି ଆଧାର ଅପଡ଼େଟ୍ ରହିଛି ଏବଂ ଆଧାର କାର୍ଡ଼ ସହ ବ୍ୟାଙ୍କ ପାସବୁକ୍ ଲିଙ୍କ ରହିଛି, ତେବେ ଆପଣ ତୃତୀୟ କିସ୍ତିରେ ସୁଭଦ୍ରା ଯୋଜନାର ପଇସା ନିହାତି ପାଇବେ। ହଁ, କିଛି ଲୋକଙ୍କର ଡାଉଟ୍ ଥିଲା ଯେ ରାସନ କାର୍ଡ଼ରେ ନାଁ ନଥିଲେ ପାଇବେ କି ନାହିଁ। ବର୍ତ୍ତମାନର ନୂଆ ନିୟମ ଅନୁଯାୟୀ ରାସନ କାର୍ଡ଼ରେ ନାଁ ନଥିଲେ ମଧ୍ୟ ଆପଣ ସୁଭଦ୍ରା ଟଙ୍କା ପାଇପାରିବେ।